ମୁଁ ଖୁସି ନାହିଁ ସେକ୍ସ ପାଇଁ, ପଇସା ଦରକାର ପାଇଁ କରୁଛି, ଖୁସି ପାଇଁ କରୁନି ମୁଁ।
ସେକ୍ସ ପାଇଁ?
ମୋ ନା, ମତେ ସେକ୍ସ ପସନ୍ଦ ନୁହେଁ।
ଆପଣଙ୍କର ଏଇ ଛାତିରେ ଦେଖେଇଦେବେ, ଛାତିରେ I am
I am love girl ଲେଖା ହେଇଛି।
ମାନେ କ'ଣ?
ମୁଁ ଝିଅମାନଙ୍କୁ ଅଧିକ ଭଲ ପାଏ।
ଆପଣ ପୁଅକୁ ଭଲ ପାଆନ୍ତି ନା ଝିଅକୁ?
ଝିଅଙ୍କୁ ବି ଭଲ ପାଏ, କାରଣ ମତେ ଝିଅ ହେବାକୁ ବହୁତ ଇଚ୍ଛା ଅଛି।
ଆପଣ ଝିଅକୁ ଭଲ ପାଆନ୍ତି?
ହଁ।
ମାନେ ଆପଣ ପୁରୁଷ ଏଇଭଳିଆ, ମାନେ ପୁଅମାନେ ଝିଅ ନାଁ ଲେଖନ୍ତି, କିନ୍ତୁ ଝିଅମାନେ ପୁଅ ନାଁ ଲେଖନ୍ତି। ଆଉ କ'ଣ?
ସେଇଟା ଗୋଟେ ଅଲଗା ମିନିଂ ଲେଖା ହେଇଥିଲା।
ଆଉ କ'ଣ କିଛି ଚିତ୍ର?
ସେଇଟା ଗୋଟେ ଅଲଗା ମିନିଂ ଲେଖା ହେଇଥିଲା, ସେଇଟା ମୁଁ ସେଇଟା ଗୋଟେ ବହୁତ ଅଲଗା କିଛି ଲେଖା ହେଇଥିଲା।
ଆଉ କ'ଣ ଚିତ୍ର ଲେଖିଛନ୍ତି? କାହା ପାଇଁ ଏଇଟା?
ସେଟା ଲେଖା ହେଇଥିଲା ଗୋଟେ ଅଲଗା ମିନିଂରେ, ତ ସମସ୍ତେ ଜାଣିବେ ବୋଲି ସେଟା ଗୋଟେ ଚେଞ୍ଜ କରାହେଇଛି ଆଉ।
ଡାକ୍ତର କହୁଛି ଯେ ପ୍ରତ୍ୟେକ ମଣିଷର ସପ୍ତାହରେ ଥରେ ସେକ୍ସ ଦରକାର। ସେକ୍ସ ନହେଲେ ପିଲା କେହି ବଞ୍ଚିପାରିବେ ନାହିଁ। ତେଣୁ ଯେଉଁମାନଙ୍କୁ ମିଳୁନାହିଁ, ସେମାନେ ଛକା ପାଖକୁ ଆସୁଛନ୍ତି, ଶାନ୍ତି ଆରାମ ପାଉଛନ୍ତି ଦେଖି ଆପଣ ବି ଖୁସି ହେଉଛନ୍ତି।
ନା, ମୁଁ ଖୁସି ନାହିଁ। ମୁଁ ଏଇଟା ପୁରା ଏକଦମ ରାଜି ହେବିନି। ମୁଁ ଖୁସି ନାହିଁ ସେକ୍ସ ପାଇଁ, ପଇସା ଦରକାର ପାଇଁ କରୁଛି, ଖୁସି ପାଇଁ କରୁନି ମୁଁ।
ସେକ୍ସ ପାଇଁ?
ମୋ ନା, ମତେ ସେକ୍ସ ପସନ୍ଦ ନୁହେଁ, ଜମା ପସନ୍ଦ ନାହିଁ ସତରେ।
ପ୍ରତ୍ୟେକ ମଣିଷ ସେକ୍ସ କଲେ ଦେହ ସୁସ୍ଥ ରୁହେ।
ତ ମତେ ତ ପସନ୍ଦ ନୁହେଁ। ମତେ ଯୋଉଟା ପସନ୍ଦ ନୁହେଁ, ମୁଁ କେମିତି କହିପାରିବି ସେଇଟା ମତେ ପସନ୍ଦ ବୋଲି? ମତେ ପଇସା ଦରକାର ଅଛି, ବାସ୍ ସେତିକି।
ଆପଣ ପଇସା ନେଇ, ଏତେ ପଇସା ନେଇ କ'ଣ କରିବେ?
ଏତେ ପଇସା ମାନେ କ'ଣ? ଗୋଟେ ଲୋକ କ'ଣ ମତେ 5 ଲକ୍ଷ ଦେଇଦଉଛି କି? ନା, ତା କମାଣି ହିସାବରେ 100, 200 ଏମିତି।
ଆପଣ ଯଦି 10 ଲକ୍ଷ ଦେଇଦିଆ, ଆପଣ କାମ କରିବେନି?
10 ଲକ୍ଷ ସେମିତି ତ କେହି ମୋ ପାଖରେ ମିଳିନାହାନ୍ତି। ମିଳିଲେ ଦେଖିବା, ଟ୍ରାଏ କରିବି।
10 ଲକ୍ଷ ଯଦି ଦେଇଦେବ, ଆପଣ କ'ଣ କାମ କରିବେ?
10 ଲକ୍ଷ ଟଙ୍କା ଦେଲେ ମୁଁ କାମ ତ କରିବିନି, ନିଜେ ଗୋଟେ ଖୁଦ ଗୋଟେ କୋଉଠି ପାର୍ଲର ଫାର୍ଲର ଖୋଲିକି ରହିଯିବି। ଆଉ କାହିଁ ମୁଁ ସେ ଯିବି, ଆଉ କାହା ପାଖ ଅଣ୍ଡରରେ କାହିଁ କାମ କରିବି? ନିଜେ ଗୋଟେ ଖୁଦ ପାର୍ଲର ଖୋଲିକି ରହିବି।
ସନ୍ଧ୍ୟା ବାଜିଲେ ଆରମ୍ଭ ହେଇଯାଉଛି ରାସ୍ତା କଡ଼ରେ ଲିପଷ୍ଟିକ୍ ଲଗେଇକି, ମାନେ ମେକଅପ୍ ନେଇକି ପୁରା ହିରୋଇନ୍ ଭଳିଆ ଯୋଉ ହେଉଛନ୍ତି, କେତେ ଦୂର ଠିକ୍? ପୁରା ଛକାକୁ ଯେମିତି ହିରୋଇନ୍ ଭଳିଆ ଲାଗୁଛି, ଏଇ ସତରେ ଝିଅ?
ଆଜି ଯାଇ ତ ଭଗବାନ ବି ମାନେ ଆମକୁ କେମିତି ଜନ୍ମ କରିଛନ୍ତି, ଆମେ ବହୁତ ଖୁସି। ତାପରେ ଦେଖ, ଯଦି ଆମେ ନ ଠିଆ ହବୁ, ସେଠି କିଏ ଆମକୁ ଦବ? ଆପଣ ଦେବେ? ପବ୍ଲିକ ଲୋକ ଦେବେ? ଯିଏ ଯୋଉ ଆମକୁ ଯୋଉ ଖରାପ କହୁଛନ୍ତି ସେମାନେ ଦେବେ? ନିଜେ କମେଇବୁ, ନିଜେ ଖାଇବୁ, ବାସ୍ ସେତିକି।
ଯେତେବେଳେ ପୁରୁଷ ଆପଣ ଦେହରେ ହାତ ପକେଇଲା, ଆପଣ ଦେହ କେମିତି ଲାଗେ?
ମୁଁ ତ
ଗୋଟେ ପୁରୁଷ ଆପଣଙ୍କ ଦେହରେ ଟିକେ ହାତ ପକେଇଲେ କ'ଣ ହୁଏ ଆପଣ?
କଣ ହବ ମାନେ କଣ? କିଛି ସେମିତି କିଛି ନାହିଁ। ଗୋଟେ ପୁରୁଷ ହାତ ଫିଲ୍ ତ କିଛି ବି ନୁହେଁ।
କଣ feel ହୁଏ?
ମାନେ ମୁଁ କହିଲି ପରା, ନିଜ ଏଜ୍ ର, ନିଜ ମାନେ ଇଏ ନିଜ ଚଏସ୍।
ଜନତାକୁ କ'ଣ କହିବେ, ଆଗକୁ କ'ଣ କହିବେ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ସମୟ ନ୍ୟୁଜ୍ରେ ଯେଉଁମାନେ ବି ଦେଖୁଛନ୍ତି, ଦର୍ଶକମାନଙ୍କୁ, ସମସ୍ତେ କିନ୍ନରମାନଙ୍କୁ ସପୋର୍ଟ କରନ୍ତୁ। ଆମେମାନଙ୍କ ଲାଇଫ୍ରେ ବି ବହୁତ ଦୁଃଖ, ବହୁତ କଷ୍ଟ, ଯେହେତୁ ଆମେ ବାପା ମାଆଙ୍କୁ ଛାଡ଼ିକି ଆସିଛୁ। ଆମେ ବି ଲଭ୍ରେ ଧୋକା ଖାଇଛୁ। ଆମେ ବି ଗୋଟେ ଝିଅ ହେବାକୁ ବହୁତ ଇଚ୍ଛା, ଆମେ ବି କାହା ଘରେ ବୋହୂ ହେବାକୁ ବି ବହୁତ ଇଚ୍ଛା। ତ ଯେଉଁମାନେ ଭଲ ପାଉଛନ୍ତି ନା, ତାଙ୍କ ସହିତ ଭଲ ପାଆନ୍ତୁ, ତାଙ୍କ ସହିତ କେବେ ଖେଳନ୍ତୁନି। କାରଣ ଦେଖନ୍ତୁ, ସୋସାଇଟିରେ ଆମ ପାଇଁ ଜାଗା ନାହିଁ ଫାର୍ଷ୍ଟରେ, ସେକେଣ୍ଡରେ ବାପା ମା ବି ଆମକୁ ଛାଡ଼ିଦେଲେ। ତ ଆମେ ଯାହାକୁ ଯଦି ଗୋଟେ ଜୀବନସାଥୀ ଦେଇ ଭଲ ପାଉଛୁ, ସେମାନେ ବି ଆମକୁ ଭଲ ପାଆନ୍ତି, ଏମିତି ଆମ ସହିତ ଖେଳନ୍ତୁନି। ଏତିକି ରିକ୍ୱେଷ୍ଟ ରଖିବି ସମସ୍ତଙ୍କୁ। ରହିଲି, ନମସ୍କାର।